କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ସାର୍ କି ବାଳ ଜାଗାକୁ ପଠେଇଲେ କେଜାଣି? ଏଟା ରାସ୍ତାଘାଟ କିଛି ପାଉନି। ଏତେ ବସ୍ ବାଲା ବି ଏଇଠି ଛାଡ଼ି ଦେଇକି ପଳେଇଲା, ବାଟ ଫାଟ କିଛି ଦେଲାନି। କୁଆଡ଼େ ଯିବି ଏବେ ଜାଣିପାରୁନି। ଜଙ୍ଗଲ ଭିତରେ ଛାଡ଼ି ଦେଇକି ଗଲେ ଯେ ସେ ଆସିଷ୍ଟାଣ୍ଟ ବି ଦେଖା ଦରକାର ନାହିଁ। ଭାଇ, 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 କୁଆଡ଼େ ଯାଉଛ?
ଯାଉଛୁ।
କେନ୍ଦୁଝର ଆଡ଼େ ଯାଉଛ କି?
ହଁ।
ଆଉ ଯାଇଥାନ୍ତି ମୁଁ ଟିକେ।
ହଁ, ତମେ ଯୋଉ ପୋଷ୍ଟିଂ ହେଇଛ ସେଇ ଡାକ୍ତର କି?
ହଁ।
ଆରେ, ମୁଁ ବା ତମ ଆସିଷ୍ଟାଣ୍ଟ।
ଆଉ ତାହେଲେ ତ ଭଲ ହେଲା। ଚାଲ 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 ଚାଲ।
ତାକୁ ତାର ପିଛା କରି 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 ପେଡେଲେ ମାରି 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 ପାଦର ପରାଗନ ଗଲା ଘୁରି ଗଲା ଘୁରି, ପେଡେଲେ ମାରି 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 ମାରି।
ଖାଲି ରୁହ ରୁହ ରୁହ। ହଁ, ନେଇକି ଘର ଭିତରେ ପୁରେଇ ଦଉନ।
ଏଇଠି ତ ଆପଣ ରହିବେ, ଆପଣଙ୍କ କ୍ୱାର୍ଟରଟା।
ଆସିଷ୍ଟାଣ୍ଟ, କି ଜାଗା! ମାନେ ଛାତ ନାହିଁ, କବାଟ ଝରକା ନାହିଁ, ଫ୍ୟାନ୍ ଏସି କଥା ଛାଡ଼। ହଁ ତ ବେଳା ଖରାପ ଆଉ। ଆସିଷ୍ଟାଣ୍ଟ, ଘର ତ ଯାହା ଦେଖେଇଲ ଦେଖେଇଲ, ରହିବାକୁ ବାଧ୍ୟ। କୁକୁର ବି ଆସିବ ମୋ ସାଙ୍ଗରେ ରହିବ। ହଉ, କଷ୍ଟମରକୁ ଦେଖିବା।
ନାଇଁ, ଆସିବେ ଆସିବେ।
ହଉ, ବସ, ୱେଟ୍ କରିବା ଆଉ।
ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଇଛି?
ମୋ ପୁଅ ନୁହଁ, ଭଲସେ ଖାଉନି, ଭଲସେ ପିଉନି, ଏ ଭଲସେ ଶୋଉନି।
ବସ ବସ, ଦେଖିବା କଣ ହେଇଛି, କଣ ହେଇଛି ତମ ପୁଅର?
ଇଏ ଭଲସେ ଖାଉନି, ଭଲସେ ପିଉନି, ଇଏ ଭଲସେ ଶୋଉନି।
ଦେଖିବା, ଚେକ୍ କରିବା।
ମିଶୁଟା ଏଟା ଛାତିରେ ଦଉଛ।
ଆଉ ତମେ ତ ଜାଣିନ ଆଉ, ତା ବା ନୂଆ ବାହାରିଛି ଏବେ। ଗାଉଁଲି କି ଗାଉଁଲି ହେଇକି ରହିଗଲା। ବାପାରେ, ଆରେ ଆଉ କିଛି ନାହିଁ ତମ ପୁଅର, ଆଉ କିଛି ନାହିଁ, ସବୁ ଯାଇଛି, କିଛି ତ ନାହିଁ। ଆଉ ଥରଟା ଦେଖିବା କଣ ହେଇଛି। ଇଏ ଆଉ ହବନି, ବହୁତ ଭିତରକୁ ପଳେଇଛି ସବୁ, କଲିଜା ଫଲିଜା ଆଉ କିଛି ନାହିଁ, ତରଳି ଯାଇଛି ସବୁ, ଆଉ ହବନି।
ତମେ ଯଦି ଭଲ ଡାକ୍ତର ବାବୁ, ତମେ ଯଦି ଭଲ କରିପାରିବ କର, ନହେଲେ ମୋ ଗୁଣିଆକୁ ନେଇକି ଯାଉଛି।
କଣ ଭାବୁଛ ମ? ଏଡ଼ ବଡ଼ ଡାକ୍ତର ପାଖକୁ ଆଇଛ, ପୁଣି ତମ ପୁଅ ଫେରିକି ଯିବ? ସେ ନମ୍ବରଟାକୁ ଦେଲ, ଏଇଟାକୁ ନିଅ, ଏ ନମ୍ବରରେ ଫୋନ୍ କରିବ ସନ୍ଧ୍ୟାବେଳେ, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ହଉ, ସେ ତ ଗଲେ। ଆଉ କୋଉ ଗୁଣିଆ କଥା ସେ କହୁଥିଲେ?
ଏ ଆମର ଏଇ ଜଙ୍ଗଲରେ ଗୋଟେ ଗୁଣିଆ ବା ଅଛି, ସମସ୍ତେ ଖାଲି ତା ପାଖକୁ ନେଇକି ଯାଉଛନ୍ତି।
ମୁଁ ଥାଉ ଥାଉ ସମସ୍ତେ ତା ପାଖକୁ ଯିବେ? ଚାଲ, ଆମେ ଟିକେ ଯିବା, ଦେଖିକି ଆସିବା।
ହଉ, ଚାଲ।
ମୋ ନାଁ ଗୁଣିଆ, ମୋର ସବୁଠୁ ଚୁଟି ଟାଣୁଆ। ଆଜିକାଲି ସୋରିଷ ତେଲ ଲଗେଇ ଦେଇଛି ବୋଲି ଟିକେ କାଠୁଆ ଅଛି। ବାଳରେ ନିଆଁଟା ଲଗେଇଲେ ଯେ ମୋ ଦେହ ମୁହଁ ପୋଡ଼ିଗଲା। ମୁଁ ଟିକେ ଉଠି। ପୁଅକୁ ଯଦି ଭଲ କରିବାକୁ ଚାହୁଁଛୁ ତ ପୁଅକୁ ଶୁଆ।
ଏଇ ଗୁଣିଆଟି, ଏଇ ଗୁଣିଆ।
ହଁ, ଏଇ ଗୁଣିଆ।
ଚାଲ ଚାଲ, ଦେଖିବା।
ମୋ ପୁଅକୁ ଡୁମା କାମୁଡ଼ିଛି।
ଉଠ ଉଠ। ଏ ପୁଅକୁ ଏଟା ବାଳୁଟା କାମୁଡ଼ିଛି ନା? ହଁ, ଏଠି ଗୋଟେ ମୁଁ ଏଟା ଗୋଟେ ଡାକ୍ତର ଥାଇକି ମୋ ପାଖକୁ ନ ଆଣିକି ଗୋଟେ ଭଣ୍ଡ ଗୁଣିଆ ପାଖକୁ ନେଇକି ଆଇଛ? ଇଆଡ଼ା, ତୋ ପୁଅକୁ ମୋ କ୍ଲିନିକ୍।
ତୋ ପୁଅକୁ ଯଦି ଭଲ କରିବାକୁ ଚାହୁଁଛୁ ଏଠି ଶୁଆ, ନହେଲେ ତୋ ପୁଅକୁ ନେଇ ଖାସୁ କରିଦେବେ।
ଖାସୁ ନା, ଗୋଟେ ବାଲଟା କରିଦେବେ। ଏ ଭଣ୍ଡ ଗୁଣିଆ କଥାରେ ବିଶ୍ୱାସ କରୁଛ? ଏ ବା ନକଲି ଚୁଟି ଲଗେଇକି ଆଇଛି। ଆରେ ହେ, ସତକୁ ସତ ଇଏ ନକଲି ଚୁଟି ଲଗେଇକି ଆଇଛି ରେ। ଏଟା ଭଣ୍ଡ ଗୁଣିଆଟା, ବାଡ଼ା ମିଶିକି।
ମୁଁ କେତେ କଷ୍ଟ ଗୁଣିଆଟା ହେଇଥିଲି, ତ ମୋ ଚୁଟି ହକା ଛିଡ଼େଇ ଦେବ, ମୋ ଚୁଟି ହକା ଦିଅ।
ଧ ତ ବାଳ, ଯା ସୁନୁ ପାମ୍ପୁଡ଼ି ଖାଇବୁ। ଚାଲ ରେ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ।